ବର୍ତ୍ତମାନ ଆମେ ଯାଉଛୁ ଚିତ୍ରକୋଣ୍ଡା ଅଞ୍ଚଳର ପାହାଡ଼ି ଆଦିବାସୀମାନେ ତାଙ୍କ କୁକୁଡ଼ା ଝୋଳ କିପରି କରୁଛନ୍ତି ଦେଖିବା ପାଇଁ। ତ ଆସନ୍ତୁ ଆମ ସାଥିରେ।
ହଁ, ଆସନ୍ତୁ ଦେଖିବା ପାହାଡ଼ ଅଞ୍ଚଳରେ କୁକୁଡ଼ା କେମିତି ମାରୁଛନ୍ତି, କୁକୁଡ଼ା ଝୋଳ କେମିତି କରୁଛନ୍ତି। ପାହାଡ଼ିଆ ଅଞ୍ଚଳରେ ଆମର ଆସିଛୁ ଦାଗାବାଡ଼ି ସୁଟିଂରେ। ତ ଦାଗାବାଡ଼ିର ଲୋକମାନେ କୁକୁଡ଼ା ଝୋଳ କେମିତି କରୁଛନ୍ତି, ତାଙ୍କର ଚିକେନ୍ ଫ୍ରାଏ, ଚିକେନ୍ ଝୋଳଟା କେମିତି ହେଉଛି, କେମିତି ଟେଷ୍ଟ, କେମିତି ତିଆରି କରୁଛନ୍ତି, ସେଇଟା ଆପଣ ଦେଖିବେ। ଶୁଦ୍ଧ ଦେଶୀ କୁକୁଡ଼ା, ପାହାଡ଼ିଆ କୁକୁଡ଼ା, ମାନେ ତା ଟେଷ୍ଟ, ତାର ମାନେ ଯେଉଁ ତିଆରି କରିବା ପ୍ରକ୍ରିୟା, ସେଇଟା ଦେଖିବେ।
ଆଣିବରି।
ନେବା ପାଇଁ କହୁଛନ୍ତି ନା, ତୁ ସେୟାର ମାରି ଦେଇଦେବି।
ପ୍ରଥମେ ଏମାନେ କୁକୁଡ଼ାକୁ ମାରି ନିଆଁରେ ସେକନ୍ତି।
ଆଉ ବରଂ ମୋ ମୋବାଇଲରେ କର, ସେଇଟା ଠିକ୍।
ଏମାନଙ୍କର କୁକୁଡ଼ା କାଟିବାର ପ୍ରଣାଳୀ ବହୁତ ହିଁ ଅଲଗା।
ଆଗରୁ କାଟିଛନ୍ତି ଟି? ତମର ଏମିତି କଟା ହେଉଛି ନା?
ଇଣ୍ଡିଆ କାଲି ହାରିଯାଇଛି। ଭାଇ, ଯିଏ ଫାଇଲ୍ ମ୍ୟାନେଜର ଅଛି। ସେଇଟା ଦେଖୁଛୁ।
ଚମଡ଼ା ଛଡ଼େଇ ଦେବ ଟିକେ, ଚମଡ଼ା ରହିଲେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ରସୁଣ ବଟା ଚାଲିଛି। ଆମ ଅଞ୍ଚଳ ପରି, ମାନେ ଆମର ଭୁବନେଶ୍ୱର, କଟକ, ଆମର ଓଡ଼ିଶାର ଯେଉଁ ସହରୀୟ ଅଞ୍ଚଳ ପରି ତ ଗ୍ରାଇଣ୍ଡର ଫ୍ରାଇଣ୍ଡର ମେସିନ୍ ନାହିଁ ନା ବଟାବଟି କରିବାକୁ। ତ ଆଗରୁ ଆମର ଗ୍ରାମାଞ୍ଚଳ ମାନଙ୍କରେ ଯେମିତି ଶିଳରେ ସବୁ ଜିନିଷ ବଟାବଟି କରି ଖାଉଥିଲେ, ତ ଏମିତି ବି ଏପଟେ ପାହାଡ଼ିଆ ଅଞ୍ଚଳରେ ଏମାନଙ୍କର ଏକମାତ୍ର ଉପାୟ ହେଲା ଶିଳ। ଶିଳରେ ସେ ସବୁ ଜିନିଷ ବଟାବଟି କରି ରୋଷେଇରେ ଲଗାନ୍ତି। ତ ପାହାଡ଼ି ଅଞ୍ଚଳରେ ଚିକେନ୍ ଖାଇବାଟା ଏକ ଅଲଗା ପ୍ରକାର ମଜା। ତ ପାହାଡ଼ି ଅଞ୍ଚଳରେ ଚିକେନ୍ ପ୍ରସ୍ତୁତ କିପରି ହେଉଛି ଦେଖନ୍ତୁ। ବର୍ତ୍ତମାନ ଲଙ୍କା ବଟା ସରିଛି, ରସୁଣ ବଟା ହେଉଛି। ପୋଡ଼ିବା ପାଇଁ।
ପାହାଡ଼ି ଲଙ୍କା ଏବଂ ରସୁଣ ବଟା ପରେ ଏମାନେ ହାଲକା ହଳଦୀ ପକାଇ ମାଂସକୁ ଗୋଳେଇ ଦିଅନ୍ତି ଏବଂ କଷା ପାଇଁ ପ୍ରସ୍ତୁତ କରନ୍ତି।
ଆମର ଯେମିତି ମସଲା ମସଲି ପଡ଼ି।
ପ୍ରାୟ 15ରୁ 20 ମିନିଟ୍ ମାଂସକୁ ସିଝେଇଲା ପରେ ଖାଇବା ପାଇଁ ପ୍ରସ୍ତୁତ କରିଦିଅନ୍ତି।